ନମସ୍କାର ବନ୍ଧୁମାନେ, 14 ଏପ୍ରିଲ ମଙ୍ଗଳବାର ଦିନ ପଡ଼ୁଅଛି ପଣା ସଂକ୍ରାନ୍ତି ଏବଂ ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳିତ ହୁଏ। ତେଣୁ ଏହି ଦିନ ଲେମ୍ବୁର ତନ୍ତ୍ରୋକ୍ତ ଉପାୟ କରି ଆପଣ ନିଜର ଶତ୍ରୁ ସମସ୍ୟାକୁ ଦୂର କରିପାରିବେ। କେହି ଶତ୍ରୁ ଯଦି ଆପଣଙ୍କ ଉପରେ କଳା ଯାଦୁ ଏବଂ ତନ୍ତ୍ରକ୍ରିୟା କରିଛି କିମ୍ବା ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ବାସ ରହୁଅଛି, ଶତ୍ରୁ ପୀଡ଼ା ଏବଂ ଶତ୍ରୁମାନେ ଆପଣଙ୍କର ବିନାଶ କରିବାକୁ ଚାହୁଁଛନ୍ତି, ତେବେ କେବଳ ପଣା ସଂକ୍ରାନ୍ତି ଦିନ ଏହି ଗୋଟିଏ ଲେମ୍ବୁର ଉପାୟ କରି ଆପଣ ସେସବୁ ସମସ୍ୟାରୁ ମୁକ୍ତ ହୋଇପାରିବେ। ବନ୍ଧୁମାନେ, ଲେମ୍ବୁର ତନ୍ତ୍ରୋକ୍ତ ଉପାୟ ଆଜିର ନୁହେଁ, ବରଂ ଏହି ଉପାୟକୁ ପ୍ରାଚୀନ ସମୟରୁ ହିଁ ଲୋକମାନେ ପ୍ରୟୋଗ କରି ଆସୁଛନ୍ତି। ଆଜିର ଭିଡ଼ିଓରେ ମୁଁ ଲେମ୍ବୁର ଯେଉଁ ଉପାୟ କହିବି, ସେହି ଉପାୟକୁ ଯଦି ଆପଣ ପଣା ସଂକ୍ରାନ୍ତି ଅର୍ଥାତ୍ ହନୁମାନ ଜୟନ୍ତୀ ଦିନ ପାଳନ କରିନେବେ, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ବା ତନ୍ତ୍ରଶାସ୍ତ୍ରକୁ ଅଧ୍ୟୟନ କରିବେ, ତେବେ ଏହି ଲେମ୍ବୁ ଉପରେ ସେଥିରେ 11 ଅଧ୍ୟାୟ ଲିଖିତ ଥିବାର ଦେଖିବାକୁ ପାଇବେ। ବେପାରରେ ଉନ୍ନତି, ଚାକିରି ସମସ୍ୟାର ସମାଧାନ, ଶତ୍ରୁର ବିନାଶ କରିବା ଆଦି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ଭାବରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କ ଘରେ ସର୍ବଦା ଝଗଡ଼ା ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଛି, ଆପଣଙ୍କ ଘରେ କୌଣସି ଖରାପ ଶକ୍ତି ଭୂତ ପ୍ରେତର ବାସ ହେଉଛି, ତେବେ ଏହି ଭିଡ଼ିଓରେ ଯେଉଁ ଉପାୟ ଆପଣଙ୍କୁ କହିବି, ତାହାକୁ ଆପଣ ପଣା ସଂକ୍ରାନ୍ତି ଦିନ ବିଧିବିଧାନର ସହ ପାଳନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ବନ୍ଧୁମାନେ, ସ୍ୱାସ୍ଥ୍ୟ ପାଇଁ ଲେମ୍ବୁ ବହୁତ ଲାଭଦାୟକ ଅଟେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବେ, ଲେମ୍ବୁର ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଲେମ୍ବୁ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ବ୍ୟତୀତ ଲେମ୍ବୁକୁ ତନ୍ତ୍ରୋକ୍ତ ଉପାୟରେ ବ୍ୟବହାର କରି ମନୁଷ୍ୟ ନିଜର ଅନେକ ସମସ୍ୟାର ସମାଧାନ ଚୁଟକିରେ କରିପାରିବ। ଏବେ ଚାଲନ୍ତୁ ଲେମ୍ବୁର ସେହି 10ଟି ଉପାୟରେ ଜାଣିନେବା, ଯାହାକୁ ପ୍ରୟୋଗ କରି ଆପଣ ନିଜ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମ ଉପାୟ ହେଉଛି କୁଦୃଷ୍ଟିରୁ ରକ୍ଷା ପାଇବାର ମହା ଉପାୟ, ଯାହାକୁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ପାଳନ କରିବେ। ବନ୍ଧୁମାନେ, ଆପଣ ପ୍ରାୟତଃ ଦେଖିଥିବେ ଯେ ଟ୍ରକ୍ ଗାଡ଼ି, ଦୋକାନ ଆଦିରେ ଲଙ୍କା ଲେମ୍ବୁ ଟଙ୍ଗା ହୋଇଥାଏ। ଏହା ନଜର ଦୋଷ କାଟିବା ପାଇଁ ବ୍ୟବହାର କରାଯାଏ। ବେଳେବେଳେ କ'ଣ ହୁଏ ନା, ଯଦି ଆପଣଙ୍କ ବେପାର ଠିକ୍ ଭାବରେ ଚାଲିଥାଏ, ସେଥିରେ କୁଦୃଷ୍ଟି ବା ନଜର ଦୋଷ ଲାଗିଯାଏ ଏବଂ ହଠାତ୍ ବେପାର ବନ୍ଦ ହେବାର ପରିସ୍ଥିତିରେ ପହଞ୍ଚିଯାଏ। ସେଥିପାଇଁ ନଜର ଦୋଷ କାଟିବା ପାଇଁ ଲୋକମାନେ ନିଜ ଦୋକାନରେ, ବେପାର ସ୍ଥଳରେ ଏବଂ ଘରେ ମଧ୍ୟ ଲେମ୍ବୁ ଲଙ୍କାକୁ ଟାଙ୍ଗିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲେମ୍ବୁର ଖଟାପଣ ଏବଂ ଲଙ୍କାର ରାଗ ଗୁଣ ନିଜର ନଜର ଦୋଷକୁ କାଟିବାରେ ସହଜ କରିଥାଏ। ଯଦି କେହି ଆପଣଙ୍କର ବେପାର ଉପରେ ନଜର ଲଗାଇଛି, ଆପଣଙ୍କ ଉପରେ କଳା ଯାଦୁ କରିଛି, ତେବେ ଲେମ୍ବୁ ଲଙ୍କା ଯଦି ଆପଣ ବେପାର ସ୍ଥଳରେ ଟାଙ୍ଗି ରଖିବେ, ତେବେ ତା'ର କଳା ଯାଦୁ ତା ଉପରେ ହିଁ ପ୍ରଭାବ ପକାଇବ, ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ତେଣୁ ଆପଣ ଯଦି କିଛି ବ୍ୟବସାୟ ଆରମ୍ଭ କରିଛନ୍ତି, ତେବେ ଏହି 14 ଏପ୍ରିଲ ମଙ୍ଗଳବାର ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ସେ ସ୍ଥାନରେ ଯାଇ ଲେମ୍ବୁ ଲଙ୍କାକୁ ଟାଙ୍ଗି ଦିଅନ୍ତୁ। ବାସ୍ତୁ ଜ୍ଞାନ ବହିରେ ଅଧ୍ୟାୟ ନମ୍ବର 21ରେ ଲେମ୍ବୁର ଉପାୟ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା ରହିଛି। ଯେଉଁ ଘରେ ଲେମ୍ବୁ ଗଛ ରହିଥାଏ, ସେ ଘର ନକାରାତ୍ମକ ଶକ୍ତିକୁ ନିଜର କାୟା ବିସ୍ତାର କରିପାରିନଥାଏ। ଲେମ୍ବୁ ଗଛ ଘରର ବାତାବରଣକୁ ସକାରାତ୍ମକ ଉର୍ଜାରେ ଭରିଦିଏ। ଯେଉଁ ଘରେ ନକାରାତ୍ମକ ଶକ୍ତିର ବାସ ଥାଏ, ସେ ଘରେ କଦାପି ବି ଉନ୍ନତି କରିପାରେ ନାହିଁ। ସେ ଘରେ ସର୍ବଦା କଳହ ଅଶାନ୍ତି ଲାଗି ରହେ। ଧନ ଆଗମନର ସମସ୍ତ ମାର୍ଗ ବନ୍ଦ ହୋଇଯାଏ। କରଜ ଭାରରେ ଘରର ସଦସ୍ୟମାନେ ବୁଡ଼ି ରୁହନ୍ତି। ଏମିତିରେ ଆପଣ ନିଜ ଘରେ ଗୋଟିଏ ଲେମ୍ବୁ ଗଛ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହାଛଡ଼ା ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଆପଣ ଏହି ମଙ୍ଗଳବାର ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ଗୋଟେ ଛୋଟ ଲେମ୍ବୁ ଚାରା ଆଣି ରୋପଣ କରନ୍ତୁ। ଏହାଛଡ଼ା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ଏହି ଦିନ ଅନ୍ୟ ଏକ ଉପାୟ ମଧ୍ୟ ପାଳନ କରିପାରିବେ। ଆପଣ ନିଜ ଘରର ଚାରି କୋଣରେ ଚୁପଚାପ ଚାରୋଟି ଲେମ୍ବୁ ରଖିଦିଅନ୍ତୁ। ତାପରେ ବାମରୁ ଡାହାଣକୁ ନିଜ ଘରକୁ।
7 ଥର ପରିକ୍ରମା କରନ୍ତୁ। ତାପରେ ସେ ଲେମ୍ବୁକୁ ନେଇ ଜଳରେ ଭସାଇ ଦିଅନ୍ତୁ। ଏହି ଉପାୟକୁ ଯଦି ଆପଣ ଏହି ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ପାଳନ କରିବେ, ତେବେ ଖରାପ ଶକ୍ତି କିମ୍ବା କଳା ଯାଦୁର ପ୍ରଭାବ କଟିଯାଇଥାଏ। କାରଣ ସେ ଲେମ୍ବୁ ଖରାପ ଶକ୍ତିକୁ ନିଜ ଅନ୍ତରକ ନେଇଥାଏ। ଚତୁର୍ଥ ଉପାୟ କରି ଆପଣ ସଫଳତା ପାଇପାରିବେ। ଯଦି ଆପଣ ନିଜ ମନପସନ୍ଦର ଚାକିରି ପାଇପାରୁନାହାନ୍ତି, ଧାର କରଜ ଭାବରେ ଆପଣ ବୁଡ଼ି ରହିଛନ୍ତି, ତେବେ ଏହି ଉପାୟକୁ ପଣା ସଂକ୍ରାନ୍ତି ଦିନ ନିଶ୍ଚୟ ପାଳନ କରନ୍ତୁ। କାରଣ ଏ ବର୍ଷ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ମଙ୍ଗଳବାର ଦିନ ପଡ଼ୁଅଛି ଏବଂ ଏହି ଉପାୟକୁ ଆପଣ ମଙ୍ଗଳବାର ଦିନ ପାଳନ କରିବେ। ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ ଏବଂ ଗୋଟିଏ ଲେମ୍ବୁ, 4ଟି ଲବଙ୍ଗ ନେଇଯିବେ। ଏହାପରେ ହନୁମାନ ମନ୍ଦିରରେ ଯାଇ ସେ ଲେମ୍ବୁରେ 4ଟି ଲବଙ୍ଗକୁ ଭର୍ତ୍ତି କରିଦେଇ ନିଜ ପାଖରେ ରଖି ହନୁମାନ ଚାଳିଶାର ପାଠ କରନ୍ତୁ। ଏହାପରେ ସେ ଲେମ୍ବୁକୁ ନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହି ପ୍ରକ୍ରିୟାକୁ କରିନେଲେ ଆପଣଙ୍କର ନବଗ୍ରହ ଶାନ୍ତ ହେବ, ଭାଗ୍ୟ ଆପଣଙ୍କର ହିତରେ ଯିବ, ସଫଳତାର ମାର୍ଗ ଖୋଲିଯିବ। ପଞ୍ଚମ ଉପାୟ ହେଉଛି, ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବା ଛୋଟ ପିଲାଟି ବାରମ୍ବାର ନଜର ଲାଗୁଛି, ତେବେ ଆପଣ ସେହି ଛୋଟ ଛୁଆର ବା ସେ ବ୍ୟକ୍ତିର ମୁଣ୍ଡ ଉପରେ ଏକ ଲେମ୍ବୁକୁ 7 ଥର ବୁଲେଇ ଆଣନ୍ତୁ। ଏହାପରେ ସେ ଲେମ୍ବୁକୁ ଚାକୁରେ ଦୁଇ ଖଣ୍ଡ କରିଦେଇ ଘରର ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟଟି ପଣା ସଂକ୍ରାନ୍ତି ଦିନ ବା ମଙ୍ଗଳବାର ଦିନ କଲେ ନଜର ଦୋଷ କଟିଯାଏ। ଷଷ୍ଠରେ ହେଉଛି ବେପାରରେ ଲାଭ ପାଇବାର ମହା ଉପାୟ। ଯଦି ଆପଣଙ୍କ ବେପାର ପୂର୍ବରୁ ଠିକରେ ଚାଲୁଥିଲା, ହଠାତ୍ ଆପଣ ବେପାରରୁ ଲାଭ ପାଇପାରୁନାହାନ୍ତି, ବେପାର ଆପଣଙ୍କର ବନ୍ଦ ହେବାକୁ ବସିଲାଣି, ତେବେ ଆପଣ ଗୋଟିଏ ଲେମ୍ବୁକୁ ଚାରି ଭାଗରେ କାଟିଦେଇ ସକାଳ ସମୟରେ ନିଜ ଦୋକାନରେ ଚାରି କୋଣରେ ରଖିଦେଇ ଆସନ୍ତୁ। ସନ୍ଧ୍ୟା 7ଟା ପରେ ସେ ଲେମ୍ବୁକୁ ଉଠାଇ ଆଣି ଲାଲି କପଡ଼ାରେ ବାନ୍ଧି ଦେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହି ଉପାୟକୁ ଯଦି ଆପଣ ଏହି ପଣା ସଂକ୍ରାନ୍ତି ଦିନ ପାଳନ କରିନେବେ, ତେବେ ଖରାପ ଶକ୍ତି, ନଜର ଦୋଷ ଆଦି କଟିଯିବ ଏବଂ ଆପଣଙ୍କ ବେପାର ପୁଣି ଥରେ ଚାଲୁ ହେବାକୁ ଲାଗିବ। ସପ୍ତମରେ ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁମାନେ, ଯଦି ଭାଗ୍ୟ ଆପଣଙ୍କର ହିତରେ ଯାଉନାହିଁ, ଆପଣ ପରିଶ୍ରମ ତ ଖୁବ୍ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ମିଳୁନାହିଁ, ଏହାର ଅର୍ଥ ହେଉଛି ଭାଗ୍ୟ ଆପଣଙ୍କର ହିତରେ ଯାଉନାହିଁ। ଆପଣ ଏକ ଲେମ୍ବୁ ନିଅନ୍ତୁ ଏବଂ ତାହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏହାପରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ହନୁମତେ ନମଃ। ଏହାପରେ ସେ ଲେମ୍ବୁରେ 4ଟି ଲବଙ୍ଗକୁ ଭର୍ତ୍ତି କରିଦିଅନ୍ତୁ। ଏହି ଉପାୟକୁ ଯଦି ଆପଣ ପଣା ସଂକ୍ରାନ୍ତି ଦିନ ପାଳନ କରିନେବେ, ତେବେ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଏହି ଉପାୟ କରିନେଲେ ଆପଣ ଇଣ୍ଟରଭ୍ୟୁରେ ସଫଳ ହେବେ, ଚାକିରିରେ ପଦୋନ୍ନତି ଘଟିବ, ବନ୍ଦ ପଡ଼ିଥିବା ବେପାର ପୁଣି ଥରେ ଚାଲୁ ହେବ। ଅଷ୍ଟମରେ ହେଉଛି ରୋଗମୁକ୍ତିର ମହା ଉପାୟ। ବିନା କାରଣରେ ଯଦି ଆପଣ ବାରମ୍ବାର ରୋଗରେ ପଡ଼ୁଛନ୍ତି, ଔଷଧ ଖାଇଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି, ତେବେ ଆପଣ ଏହି ଉପାୟଟିକୁ ପଣା ସଂକ୍ରାନ୍ତି ଦିନ ନିଶ୍ଚୟ ପାଳନ କରନ୍ତୁ। ଆପଣ ମଙ୍ଗଳବାର ଦିନ ଗୋଟିଏ ଲେମ୍ବୁ ନେଇ ସେ ରୋଗୀ ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ବୁଲାଇ ଆଣନ୍ତୁ। ତାପରେ ଏକ ଛୁରୀ ନେଇ 21 ଥର ସେ ରୋଗୀ ବ୍ୟକ୍ତିର ମୁଣ୍ଡଠାରୁ ବୁଲାଇ ଆଣନ୍ତୁ ଏବଂ ମଙ୍ଗଳବାର ସନ୍ଧ୍ୟା ସମୟରେ ଏହି ଉପାୟକୁ ଆପଣ ପାଳନ କରିବା ଉଚିତ। ତାପରେ ସେ ଛୁରୀରେ ଲେମ୍ବୁକୁ ଚାରି ଫାଳ କରି କାଟନ୍ତୁ। ଏହାପରେ ଏକ ଚାରି ଛକ ନିକଟକୁ ଯାଆନ୍ତୁ। ସେହି ସନ୍ଧ୍ୟା ସମୟରେ ଆପଣ ସେ ଚାରି ଛକରେ ଛିଡ଼ା ହୋଇ ଚାରି ସ୍ଥାନକୁ ଚାରୋଟି କଟା ଲେମ୍ବୁକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଯଦି ଆପଣ ଏହି ମଙ୍ଗଳବାର ଦିନ ପାଳନ କରିନେବେ, ତେବେ ଔଷଧର ସୁଫଳ ମିଳିବ ଏବଂ ସେ ରୋଗୀ ବ୍ୟକ୍ତିଙ୍କ ଧୀରେ ଧୀରେ ସୁସ୍ଥ ହୋଇଯିବେ। ନବମରେ ସନ୍ତାନ ପ୍ରାପ୍ତିର ଉପାୟ। ଯଦି ଆପଣଙ୍କର ସନ୍ତାନ ହେଉନାହିଁ, ତେବେ ଉତ୍ତରା ଫାଲ୍ଗୁନ ନକ୍ଷତ୍ରରେ ଲେମ୍ବୁ ଗଛ ଚେର ଏବଂ ଦେଶୀ ଗାଈର କ୍ଷୀର ନେଇ ପାନ କରନ୍ତୁ ଏବଂ ନିଃସନ୍ତାନ ଦୋଷ ଦୂର ହେବ। ଦଶମରେ ହେଉଛି ଅଚାନକ ଧନ ପ୍ରାପ୍ତିର ମହା ଉପାୟ। ଆପଣ ଶନିବାର କିମ୍ବା ମଙ୍ଗଳବାର ଗୋଟିଏ ଲେମ୍ବୁ ନେଇ ନିଜ ଉପରୁ 7 ଥର ଉତାରି ଆଣନ୍ତୁ ଏବଂ ସେ ଲେମ୍ବୁକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। ଏହି ଉପାୟକୁ 7 ଶନିବାର ବା 7 ମଙ୍ଗଳବାର ପାଳନ କଲା ପରେ ଆପଣ ଦେଖିବେ କୌଣସି ନା କୌଣସି ସ୍ଥାନରେ ଅଚାନକ ଭାବରେ ଧନ ପ୍ରାପ୍ତି ହେବ। ବନ୍ଧୁମାନେ, ଏହି ଉପାୟକୁ ଯଦି ପଣା ସଂକ୍ରାନ୍ତି ଦିନ ପାଳନ କରିନେବେ, ତେବେ ଏହାର 100% ଲାଭ ଆପଣଙ୍କୁ ମିଳିବ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।